ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର କାହାଣୀଟି ନେଇ ଆସିଛି। ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତାର ନାଁ ହେଉଛି ବନ୍ଧୁତ୍ୱରେଥାଏଅଭିମାନ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ କାହାଣୀଟି। ଗୋଟେ ଜଙ୍ଗଲରେ ଦୁଇ ଜଣ ସିଂହ ରହୁଥିଲେ। ସେ ଦୁଇ ଜଣ ଭାରି ବନ୍ଧୁତା ତାଙ୍କର ବହୁତ ଭଲ ଥିଲା ଦୁଇ ଜଣଙ୍କ ମଧ୍ୟରେ। ଦୁଇ ଜଣ ଯୁଆଡ଼େ ବି ଯାଆନ୍ତି ଏକା ସାଥିରେ ଯାଆନ୍ତି, ଦୁଇ ଜଣ ଏକା ସାଥିରେ ଶିକାର କରନ୍ତି, ଆଉ ଯାହା ବି ଶିକାର କରନ୍ତି ଏକା ସାଥିରେ ଖାଆନ୍ତି, ଝଗଡ଼ା କରନ୍ତିନି। ଏମିତି କିଛି ଦିନ ଗଲା ପରେ ଦୁଇ ଜଣ ସିଂହଙ୍କ ଭିତରେ ଝଗଡ଼ା ହେଇଗଲା। ଦିନେ କୌଣସି ଏକ କାରଣକୁ ନେଇ ତାଙ୍କର ଝଗଡ଼ା ହେଇଗଲା, ଆଉ ସେ ଦୁଇ ଜଣ କଥା ହେଲେନି, କେହି କାହା ସହିତ କଥା ହେଲେନି। ଏମିତି କିଛି ଦିନ ଅତିକ୍ରମ କରିଗଲା। ଏମିତି ଦିନ ପରେ ମାସ, ମାସ ପରେ ବର୍ଷ, ଏମିତି 10 ବର୍ଷ ବିତିଗଲା। 10 ବର୍ଷ ଭିତରେ କେହି କାହା ସହିତ ଥରୁଟିଏ କଥା ବି ହେଇନାହାନ୍ତି। କିଛି ଦିନ ଗଲା ପରେ ଗୋଟେ ସିଂହ ବାଟରେ ଯାଉଥିଲା। ସେ ଯାଉଥିବା ସମୟରେ ତାକୁ ବହୁତ ଗୁଡ଼ିଏ କୁକୁର ତାକୁ ଝୁଣିକି ଖାଇବାକୁ ଲାଗିଲେ, ତାକୁ ପୁରା ଅଧମରା କରିଦେଲେ। ଏହି ସମୟରେ ଅନ୍ୟ ସିଂହଟି ଆସିଲା, ତା ସାଙ୍ଗ, ଯିଏ ତା ସହିତ କଥା ହେଉନଥିଲା। ସେ ଦେଖିଲା ତା ସାଙ୍ଗକୁ ସମସ୍ତେ ଝୁଣି ଝୁଣି ଖାଉଛନ୍ତି, ତାକୁ ପୁରା ଅଧମରା କରିସାରିଲାଣି। ତାପରେ ସେ ଗୋଟେ ଗୋଟେ କୁକୁର ସମସ୍ତଙ୍କୁ ଆକ୍ରମଣ କଲା, ସମସ୍ତଙ୍କୁ କାମୁଡ଼ିକି ପୁରା ସମସ୍ତଙ୍କୁ ଅଧମରା କରି ଛାଡ଼ିଦେଲା। ସବୁ କୁକୁର ଭାଗିକି ପଳେଇଲେ। ତାପରେ ଯେଉଁ ସିଂହଟିକୁ କୁକୁର କାମୁଡ଼ୁଥିଲେ, ତା ପିଲାମାନେ ବି, ତା ପରିବାର ବର୍ଗ, ତା ପିଲାମାନେ ସବୁ ସେଇଠି ତା ପାଖରେ ଥିଲେ। ତାପରେ ସେମାନେ ତା ପାଖକୁ ଆସିଲେ। ତା ଛୋଟ ଛୋଟ ଛୁଆ ସବୁ ଥିଲେ, ସିଂହ ଛୁଆ। ତ ତାକୁ ପଚାରିଲେ, ବାପା, ସେ ତ ତୁମ ସହିତ କଥା ହେଉନାହାନ୍ତି, ହେଲେ ସେ ତୁମକୁ ସାହାଯ୍ୟ କଲେ କାହିଁକି? ତାପରେ ଯେଉଁ ସିଂହଟିକୁ କୁକୁର ଆକ୍ରମଣ କରିଥିଲେ, ସେ ସିଂହଟି ଉତ୍ତର ଦେଲା, କହିଲା, ବନ୍ଧୁତାର ସମ୍ପର୍କ ଏତେ ବି ଖରାପ ହୋଇନଥାଉ ଯେ ତା'ର ଫାଇଦା କୁକୁରମାନେ ଉଠେଇବେ। ବନ୍ଧୁ ରାଗିଛି ସିନା, କିନ୍ତୁ ସେ ପ୍ରକୃତ ବନ୍ଧୁ। ତାପରେ ଦୁଇ ସାଙ୍ଗ ପୁଣି ଥରେ ମିଶିଲେ, କଥା ହେଲେ, ତାଙ୍କ ସମ୍ପର୍କ ଆଗରୁ ଯେମିତି ଥିଲା ପୁଣି ଥରେ ସେମିତି ହେଇଗଲା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଧନ୍ୟବାଦ।